ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। କାଶ୍ମୀର ପ୍ରସଙ୍ଗ ପୁଣି ଉଠାଇଲେ ଇମ୍ରାନ, ମଜା ନେଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯିବ ଗ୍ଲୋବାଲ ଗୋଲକିପର ପୁରସ୍କାର। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଅମିତାଭ ବଚ୍ଚନ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। ପିଓକେରେ ଭୂମିକମ୍ପ। ଓଡ଼ିଶାରେ ହେବ ଆୟୁଷ ହସ୍ପିଟାଲ। ଆହୁରି 24 ଘଣ୍ଟା ବର୍ଷା। ଏଥର ବିସ୍ତୃତ ସମାଚାର। କାଶ୍ମୀର ପ୍ରସଙ୍ଗ ପୁଣି ଉଠାଇଲେ ଇମ୍ରାନ, ମଜା ନେଲେ ଟ୍ରମ୍ପ। ମିଳିତ ଜାତିସଂଘ ମହାସଭାରେ ଭାଗ ନେବା ପାଇଁ ଯାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୋମବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ସେଠାରେ ସେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଟ୍ରମ୍ପଙ୍କ ଉପରେ ତାଙ୍କ କଥାର କିଛି ବି ପ୍ରଭାବ ପଡ଼ିନଥିଲା। ସେଠାରେ ପାକିସ୍ତାନ ମିଡିଆର ଉପସ୍ଥିତିରେ ଇମ୍ରାନ ଟ୍ରମ୍ପଙ୍କୁ କହିଲେ, ମୁଁ ଆପଣଙ୍କ ସହିତ ଆମ ପଡ଼ୋଶୀ ଆଫଗାନିସ୍ତାନ, ଇରାନ ଏବଂ ଭାରତ ବିଷୟରେ କଥା ହେବାକୁ ଚାହୁଁଛି। ଏହାକୁ ନେଇ ଟ୍ରମ୍ପ କହିଲେ, ଆପଣ ବହୁତ ଫ୍ରେଣ୍ଡଲି ପଡ଼ୋଶୀମାନଙ୍କ ମଧ୍ୟରେ ରହୁଛନ୍ତି। ଏହା ଶୁଣି ଉପସ୍ଥିତ ସମସ୍ତ ଜନତା ହସିଥିଲେ। ଏହା ସହିତ ଜଣେ ପାକ୍ ପତ୍ରକାରଙ୍କର କାଶ୍ମୀରକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଲେ, ଆପଣ ଏମିତି ପତ୍ରକାରଙ୍କୁ କୋଉଠୁ ପାଉଛନ୍ତି? ଏହି ପ୍ରସଙ୍ଗରେ ଇମ୍ରାନଙ୍କୁ ପୁଣି ଲଜ୍ଜିତ ହେବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯିବ ଗ୍ଲୋବାଲ ଗୋଲକିପର ପୁରସ୍କାର। ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ଲୋବାଲ ଗୋଲକିପର ପୁରସ୍କାର ପ୍ରଦାନ କରାଯିବ। ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ କ୍ଷେତ୍ରରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସୁଧାର ପାଇଁ ବିଲ୍ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଶ୍ରୀ ମୋଦି ଭାରତର 50 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେହି ଦୃଷ୍ଟିରୁ ଫାଉଣ୍ଡେସନ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ ଯେଉଁ ରାଜନେତା ନିଜ ଦେଶରେ କିମ୍ବା ବିଶ୍ୱସ୍ତରରେ ପ୍ରଭାବଶାଳୀ ଢଙ୍ଗରେ ସ୍ୱଚ୍ଛତା ପ୍ରତି ନିଜର ପ୍ରତିବଦ୍ଧତା ବ୍ୟକ୍ତ କରୁଛନ୍ତି, ସେଭଳି ନେତାମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଥାଏ। 2014 ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଦେଶରେ ସାର୍ବଜନୀନ ସ୍ୱଚ୍ଛତା ହାସଲ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ। ଏହି ଅବସରରେ ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ଆସନ୍ତା 28 ତାରିଖ ଅପରାହ୍ନରେ ରାଷ୍ଟ୍ରପତି କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ପୁରୀ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀ କୋଣାର୍କର ପ୍ରସ୍ତୁତିର ଯାଞ୍ଚ କରିଛନ୍ତି। ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥା କିଭଳି ରହିବ, ତାର ତଦାରଖ କରିଛନ୍ତି ଜିଲ୍ଲାପାଳ। ଅମିତାଭ ବଚ୍ଚନ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। ଭାରତୀୟ ସିନେମା ଜଗତର ସବୁଠାରୁ ବଡ଼ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ପାଇବା ପାଇଁ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ମନୋନୀତ ହୋଇଛନ୍ତି। କେନ୍ଦ୍ରୀୟ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଏହି ସୂଚନା ଟ୍ୱିଟ୍ କରି ଜଣାଇଛନ୍ତି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପିଓକେରେ ଭୂମିକମ୍ପ। ଆଜି ଅପରାହ୍ନ 4ଟା 32 ମିନିଟରେ ପିଓକେରେ ଆସିଥିବା ଭୟଙ୍କର ଭୂମିକମ୍ପ ଯୋଗୁଁ ପାକିସ୍ତାନରୁ ନେଇ ଉତ୍ତର ଭାରତ ହଲିଯାଇଛି। ପିଓକେର ମିରପୁରରେ ଏହି ଭୂମିକମ୍ପର କେନ୍ଦ୍ର ଥିଲା। ଏଠାରେ 6.3 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିଥିଲା। ଅନେକ କୋଠା ଭୁଶୁଡ଼ି ପଡ଼ିଛି। ରାସ୍ତା ଦବିଯାଇ ସୃଷ୍ଟି ହୋଇଛି ବଡ଼ ଫାଟ। ରାସ୍ତାରେ ଅନେକ ଗାଡ଼ି ମଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବହୁତ ଲୋକ ମୃତାହତ ହେଉଥିବାର ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଭୂକମ୍ପରେ ପିଓକେରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବାର ଅନୁମାନ କରାଯାଉଛି। ଏହା ଏତେ ତୀବ୍ର ଥିଲା ଯେ ଏହା ଯୋଗୁଁ ଦିଲ୍ଲୀ ଓ ଏନସିଆରରେ ମଧ୍ୟ 4ଟା 33 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଓଡ଼ିଶାରେ ହେବ ଆୟୁଷ ହସ୍ପିଟାଲ। ଲୋକଙ୍କୁ ସୁଲଭ ଓ ସହଜ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ ଓ ରାଜସ୍ଥାନରେ ନୂତନ ଆୟୁଷ ହସ୍ପିଟାଲମାନ ଖୋଲାଯିବ ବୋଲି କେନ୍ଦ୍ର ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି। ଦିଲ୍ଲୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, 5000 ବର୍ଷ ପୁରାତନ ପାରମ୍ପରିକ ଆୟୁର୍ବେଦିକ ଚିକିତ୍ସାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆହୁରି 24 ଘଣ୍ଟା ବର୍ଷା। ତୁହାକୁ ତୁହା ବର୍ଷାରେ ବେହାଲ ଭୁବନେଶ୍ୱରରେ ଚାରିଆଡ଼େ ଜଳମଗ୍ନ। ଅସନ୍ତୋଷ ରାଜଧାନୀବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। 7 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜିର ସମାଚାରକୁ ଏଇଠି ସମାପ୍ତ କରୁଛି। ରହୁଛି, ନମସ୍କାର।